ରହିଲା ଅଭିଜ୍ଞତା ଏବଂ ବିଶେଷ କରି ଏକୁ ନେଇକି ଆପଣ ଯୋଉ ପରୀକ୍ଷା ମୋର ଚାଲିଥିଲା, କେମିତି ରହିଲା?
ଆମର ଆଜି ପ୍ରଥମ ଦିନର ପରୀକ୍ଷା ସରିଛି। ଆମେ ଯେଉଁ କହିଥିଲି 3047 ସେଣ୍ଟରରେ ଆଜି ସୁରୁଖୁରୁରେ ପରୀକ୍ଷା ସରିଛି। ପ୍ରଥମ ଦିନ ମାତୃଭାଷା ଥିଲା, ପିଲାମାନେ ଶୃଙ୍ଖଳିତ ଭାବରେ ପରୀକ୍ଷା ଦେଇଛନ୍ତି। ଆଉ ଆମର CC କ୍ୟାମେରାରେ ଆମେ ଯେଉଁ ରଖିଥିଲୁ, ଲାଇଭ୍ CC camera, AI ଯେଉଁ ରଖିଥିଲୁ, ସେଟା ଆମେ ଆମର ଏକ୍ସପେକ୍ଟେଡ଼ ଯେଉଁ ଆଉଟକମ୍ ଥିଲା ଆମେ ପାଇଛୁ। କିଛି ଆମର କୌଣସି ପ୍ରକାର ସେଣ୍ଟରରେ ଭୁଲ ଭଟକା କିମ୍ବା ଡେଭିଏସନ୍ ପରିଲକ୍ଷିତ ହେଇନି। ମାଇନର ପରିଲକ୍ଷିତ ଆମେ କଲୁ ଯେ ଯେତେବେଳେ ଗେଟ୍ରେ ପଶୁଛନ୍ତି ପିଲାମାନେ, ଯେଉଁ ଫ୍ରିସ୍କିଂ କଥାଟା ଆମେ କହିଥିଲୁ ଯେ ଟୁ ଟିମ୍ ରହିବେ ଫ୍ରିସ୍କିଂରେ, ଟିମ୍ ଏ ଏବଂ ଟିମ୍ ବି ରହିବେ, ଜଣେ ମହିଳା ଶିକ୍ଷକ ଏବଂ ଜଣେ ପୁରୁଷ ଶିକ୍ଷକ, ଏବଂ ଟିମ୍ ବିରେ ବି ଜଣେ ମହିଳା ଶିକ୍ଷକ, ଜଣେ ପୁରୁଷ ଶିକ୍ଷକ ରହିବେ। କେତୋଟି ସେଣ୍ଟରରେ ଆମେ ଦେଖିଲୁ ଏଇଟାକୁ ଟିକେ ଆଥରେ କଡ଼ାକଡ଼ି କରି କରିନାହାନ୍ତି। ଆମେ ଇନଷ୍ଟ୍ରକ୍ସନ୍ ଦେଉଛୁ ଯେ ଯେତେବେଳେ ଫ୍ରିସ୍କିଂ ହେଉଛି କଡ଼ାକଡ଼ି ଭାବରେ କରିବେ। ଏବଂ ସିଟ୍ ଆରେଞ୍ଜମେଣ୍ଟ ଟିକେ ଆମେ ଦେଖିଲୁ ଯେ ଭିତରେ ଯେଉଁ ପରୀକ୍ଷା ହଲ୍ ଭିତରେ ସିଟ୍ ଆରେଞ୍ଜମେଣ୍ଟରେ ଟିକେ କେତୋଟି ସେଣ୍ଟରରେ ଡେଭିଏସନ୍ ଥିଲା, ଯେଉଁଟାକ ବେଶୀ କିଛି ଏଫେକ୍ଟ କରିନାହିଁ, କିନ୍ତୁ ସିଟ୍ ଆରେଞ୍ଜମେଣ୍ଟ ସାମାନ୍ୟ ଇଏ ଥିଲା, ତାକୁ ଆମେ ରେକ୍ଟିଫାଇ କଲୁ।
ଡିଓମାନଙ୍କୁ
ଡିଓମାନଙ୍କୁ ଆମେ ଇମିଡ଼ିଏଟ୍।
ସାର୍, ୟା ବ୍ୟତୀତ ଆଉ କିଛି ସେ ଫିଲ୍ କଲେ?
ନାଇଁ, ଆଉ କୌଣସି ପ୍ରକାର କ'ଣ ମାଲପ୍ରାକ୍ଟିସ୍ କିମ୍ବା କୌଣସି ପ୍ରକାର ବିଶୃଙ୍ଖଳା ଆମେ ଫିଲ୍ କରିନୁ।
ସାର୍, ଆଉ ଗୋଟେ ପିଲାମାନେ କହୁଛନ୍ତି ଯେ 7:30।
ଗୋଟିଏ ବର୍ଷ ଦିଆହେଲା ଘରେ ପଢ଼ିବା ପାଇଁ, ଆଉ ମାନେ ମ୍ୟାଟର୍ ଅଫ୍ 10 ମିନିଟ୍ 15 ମିନିଟ୍, ତା ଦ୍ୱାରା କ'ଣ ହେଉଛି ନା ପିଲାମାନେ ଯେଉଁ ଆସିବେ ଝାଳ ହେଇକି ବସିବେ। OMRଟି ଆମର ଯେତେବେଳେ OMRରେ ସେ କରିବେ, ଡାର୍କେନ୍ କରିବେ, ଗୋଲ ବୁଲେଇବେ OMRଟି, ଆମର ଉଦ୍ଦେଶ୍ୟ ରହିଛି ପିଲାମାନେ ଝାଳ କିମ୍ବା କୌଣସି ଇଏ ନ ହେଇକି ମାନେ କିଛି ସମୟ କୁଲ୍ ବସିଲେ OMRଟି ଯେମିତି ନଷ୍ଟ ନ ହେବ। କାରଣ ଆମର ଯେତେବେଳେ ସ୍କାନିଂ ହେବ, ଝାଳ ଆଉ ପାଣି କିମ୍ବା ଲାଗିଗଲେ ତରତରରେ କଲେ OMR ଭୁଲ କରିବେ। ଆମେ ଅନ୍ୟାନ୍ୟ ପରୀକ୍ଷାରେ ପରିଲକ୍ଷିତ କରିଥିଲୁ OMRଟି ଠିକ୍ରେ ପିଲାମାନେ କରିପାରନ୍ତି ନାହିଁ ବା ହୋଇନଥାଏ, ଯାହାକୁ ଆମର ଯେତେବେଳେ ଟାବୁଲେସନ୍ ହେବ, ସ୍କାନ୍ ହେବ, ସେତେବେଳେ ଆମକୁ ଅସୁବିଧା ହୁଏ। ତେଣୁ 5 ମିନିଟ୍ 7 ମିନିଟ୍ ଆଗରୁ ପିଲା ଗଲେ ଭଲରେ ପିଲା ବସିବେ ଏବଂ ଭଲରେ OMRଟି ଭଲରେ ଡାର୍କେନ୍ କରିବେ, ଯେଉଁ ରାଉଣ୍ଡ ବୁଲେଇବେ, ସେଇଟା ଆମର ଉଦ୍ଦେଶ୍ୟ ରହିଛି। ପିଲାମାନେ ମୁଁ ସମସ୍ତଙ୍କୁ ଆପିଲ୍ କରିବ to bear with the request of
Sonam Sainik Satapathy. ମୁଁ ନୂଆ ବଜାର ସରସ୍ୱତୀ ଶିଶୁ ମନ୍ଦିର ପୋତାପୋଖରୀରେ ପଢ଼ୁଛି।
ଆଚ୍ଛା, କେମିତି କ'ଣ ପରୀକ୍ଷା ଥିଲା?
ହଁ, ଭଲ ଥିଲା କୋଶ୍ଚିନ୍।
ଯଦି କହିଲେ କେତେ ପ୍ରସ୍ତୁତ ଥିଲେ ଆପଣ ପରୀକ୍ଷା ପାଇଁ?
ମୁଁ ତ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିଲି ପରୀକ୍ଷା ପାଇଁ, ବାସ୍ ଟାଇମ୍ ପାଇଁ ଟିକେ ମାନେ ହେଲା କିଛି ନହେଲେ ଆଉ 5 ମିନିଟ୍ ହେଇଥିଲେ ମୁଁ ପୁରା ମାନେ କମ୍ପ୍ଲିଟ୍ କରିଛି ସବୁ। ବାସ୍ ଏସେର ଖାଲି ଜଷ୍ଟ ଗୋଟେ ପାରାଗ୍ରାଫ ଟିକେ ଥିଲା, ଲେଖିଥାନ୍ତି, ତଥାପି ଚଳିବ ନିଶ୍ଚିନ୍ତ।
ତେବେ
ନାଇଁ, ମାନେ ମୁଁ ଟିକେ ମୋ ପାଇଁ, ମୁଁ କହୁନି ସମସ୍ତ ପାଇଁ, ମୁଁ ମାନେ ଟିକେ ଟାଇମ୍ ହେଇଥିଲେ ମୁଁ କରିଥାନ୍ତି।
କେମିତି କ'ଣ
ପ୍ରସ୍ତୁତ ହେଉଥିଲି, ମାନେ ମୋ ପାଠପଢ଼ା ପ୍ରତି ମୁଁ ଗୁରୁତ୍ୱ ଦେଉଛି।
ପରିଶ୍ରମ କରନ୍ତି?
ମୁଁ ତ ବେଶୀ ପଢ଼େନି, ତଥାପି 12ରୁ 13 ଘଣ୍ଟା ମୁଁ ପରିଶ୍ରମ କରେ।
ଆଗାମୀ ଦିନରେ କ'ଣ
କ'ଣ ହେବାକୁ ଲକ୍ଷ୍ୟ ଅଛି? ଏମ୍ କ'ଣ ଅଛି?
ଏମ୍ ଅଛି ଲେକ୍ଚର। 23 ତାରିଖ ଅଛି ଇଂଲିଶ, 26 ତାରିଖ ଅଛି ଆମର ମ୍ୟାଥ୍, ଆଉ 28 ତାରିଖ ସାଂସ୍କ୍ରିଟ ଅଛି, 2 ତାରିଖ ମାନେ ସାଇନ୍ସ ଅଛି, ଆଉ 4 ତାରିଖ ଦିନ ହିଷ୍ଟ୍ରି ଜୋଗ୍ରାଫି ଅଛି। ହଁ, ହେଇଛି।